ନିର୍ଭୟା ଗଣଦୁଷ୍କର୍ମକାରୀଙ୍କୁ ମିଳିବ ଫାଶୀ। ଜାନୁଆରୀ ୨୨ ତାରିଖ ସକାଳ ୭ଟାରେ ଫାଶୀ ପାଇବେ ୪ ଯୌନ ପିପାସୁ। ଦେଶରେ ପ୍ରଥମ ଥର ଏକା ସାଙ୍ଗରେ ଫାଶୀ ଖୁଣ୍ଟରେ ଝୁଲିବେ ଏହି ୪ ନରରାକ୍ଷସ। ୪ ଅଭିଯୁକ୍ତଙ୍କ ନାଁରେ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ଦିଲ୍ଲୀ ସ୍ଥିତ ପଟିଆଲା ହାଉସ କୋର୍ଟ। ଏଥିପାଇଁ ତିହାର ଜେଲରେ ଫାଶୀ ଲାଗି ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ୪ ହତ୍ୟାକାରୀଙ୍କ ଲାଗି ୪ଟି କାଠ ଫଳକ ସହ ୪ଟି ସୁଡ଼ଙ୍ଗ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦୀର୍ଘ ୭ ବର୍ଷରୁ ଉର୍ଦ୍ଧ୍ୱ ସଂଘର୍ଷ କରିବା ପରେ ଆଜି ତାଙ୍କ ଝିଅ ନ୍ୟାୟ ପାଇଥିବା କହିଛନ୍ତି ନିର୍ଭୟାର ମା। ଦିଲ୍ଲୀରେ ୧୬ ଡିସେମ୍ବର ୨୦୧୨ରେ ଚଳନ୍ତା ବସ୍ରେ ୨୩ ବର୍ଷୀୟ ପାରାମେଡିକାଲ ଛାତ୍ରୀଙ୍କ ସହ ହୋଇଥିଲା ଗଣବଳାତ୍କାର। ୬ ଜଣ ନରରାକ୍ଷସ ଘଟାଇଥିବା ଏହି ନାରକୀୟ କାଣ୍ଡ ସାରା ଦେଶକୁ ଦୋହଲାଇ ଦେଇଥିଲା। ବଞ୍ଚିବା ଲାଗି ସଂଘର୍ଷ କରୁଥିବା ନିର୍ଭୟା ଘଟଣାର ୧୩ ଦିନ ପରେ ସିଙ୍ଗାପୁରରେ ସାରା ଜୀବନ ପାଇଁ ଆଖି ବୁଜି ଦେଇଥିଲା। ଦୋଷ ସାବ୍ୟସ୍ତ ହେବା ଆଗରୁ ୨୦୧୩ ମାର୍ଚ୍ଚରେ ତିହାର ଜେଲରେ ବସ୍ ଡ୍ରାଇଭର ରାମ ସିଂ ନିଜ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲା। ଅନ୍ୟ ଜଣେ ଅଭିଯୁକ୍ତ ନାବାଳକ ଥିବାରୁ ତାକୁ ୩ ବର୍ଷ ସୁଧାର ଗୃହରେ ରଖିବା ପରେ ଛାଡ଼ି ଦିଆଯାଇଥିଲା। ଆସନ୍ତା ଜାନୁଆରୀ ୨୨ ତାରିଖରେ ସକାଳ ୭ଟାରେ ଫାଶୀ ଖୁଣ୍ଟରେ ଝୁଲିବେ ନିର୍ଭୟା ଗଣବଳାତ୍କାରୀ। ଏକା ସାଙ୍ଗରେ ୪ ଜଣ ଅଭିଯୁକ୍ତ ଫାଶୀ ଖୁଣ୍ଟରେ ଝୁଲିବା ଘଟଣା ଦେଶରେ ପ୍ରଥମ। ଦୀର୍ଘ ୭ ବର୍ଷର ସଂଘର୍ଷ ପରେ ନିର୍ଭୟାକୁ ମିଳିଛି ନ୍ୟାୟ। ଦେଶର ସମଗ୍ର ନାରୀ ଜାତି ନ୍ୟାୟ ପାଇଥିବା କହିଛନ୍ତି ନିର୍ଭୟାର ମା। Bureau report, Konark news.